ଅଫର୍ ଯେଉଁ ଥିଲା, ଏଇଟା ଗୋଟେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆମେ ଗତ 3 ବର୍ଷ ହେଲା କରିଆସୁଛୁ ଏ ପ୍ରୋଗ୍ରାମଟି। ତ ଏଥିରେ ବହୁତ ଭଲ ପାଇବା ଆମକୁ ମିଳିଛି ଲୋକଙ୍କର। ଲୋକମାନେ ରୁଚିର ପ୍ରଡ଼କ୍ଟ ୟୁଜ୍ କରିଛନ୍ତି। ରୁଚିର ପ୍ରଡ଼କ୍ଟ କ୍ୱାଲିଟି ଯୋଗୁଁ ଲୋକମାନେ ଯେଉଁ ଭଲ ପାଇଛନ୍ତି, ତାହାର ଏକ ଛୋଟ ଉପହାର ସ୍ୱରୂପ ଆମେ ଲୋକମାନଙ୍କୁ କିଛି ପ୍ରାଇଜ୍ ଦେଇଆସୁଛୁ। ତ ଆଜି ବି ସେମିତି ଥର୍ଡ଼ ସିଜନ୍ର ଆଜି ଫାଇନାଲ୍ ବମ୍ପର ଲକି ଡ୍ର ଥିଲା। ତ ସେଥିରେ ମିଷ୍ଟର ସାନୁ ବେହେରା, ସିଏ ଅନୁଗୁଳର, ସିଏ ୱିନର୍ ହେଇଛନ୍ତି। ତ ସିଏ କାର୍ ଜିତିଛନ୍ତି। ତ ସାର୍ ଗୋଟେ ଛୋଟିଆ ମିଟ୍ ମସଲା ପ୍ୟାକେଟ୍ କିଣିକି କାର୍ ଆଜି ପାଇଛନ୍ତି। ତ ଏଥିରୁ ବି ଆପଣ ଜାଣିପାରୁଥିବେ ରୁଚିର କେତେ ପପୁଲାରିଟି ଅଛି। ଗୋଟେ ଛୋଟ ମସଲା ପ୍ୟାକେଟ୍ କିଣିକି ଜଣେ ଯଦି କାର୍ ପାଉଛି, ତ ଯେମିତି ଆମ ପ୍ରୋଗ୍ରାମର ନାଁ ହେଉଛି ଫେଷ୍ଟିଭାଲ ବୋନାନ୍ଜା, ତ ଲୋକମାନଙ୍କର ଫେଷ୍ଟିଭିଟିରେ ଯାହା ସେମାନଙ୍କର କାର୍ ଦରକାର, ବାଇକ୍ ଦରକାର, ଗୋଲ୍ଡ କଏନ୍ସ ଦରକାର, ରୁଚି ସେଇ ସବୁ ଟାଇପ୍ର ଜିନିଷ ଲୋକମାନଙ୍କୁ ଦେଉଛି ଆଣ୍ଡ ଲୋକମାନେ ରୁଚିକୁ ଅଧିକରୁ ଅଧିକ ଭଲ ପାଇବା ଦେଇଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି ରୁଚିକୁ ଯେତିକି ଭଲ ପାଇବା ଦେଇଛନ୍ତି। ଏବଂ ଆଗାମୀ ବର୍ଷ ଆମେ 50 ବର୍ଷ କମ୍ପ୍ଲିଟ୍ କରିବୁ। ତ ସେଇ ବର୍ଷ ବି ଆମେ ଲୋକମାନଙ୍କ ପାଇଁ ବହୁତ ନୂଆ ନୂଆ ସ୍କିମ୍ସ ଆଣ୍ଡ ନୂଆ ନୂଆ ଅଫର୍ସ ଆମେ ରଖିବୁ। ସୋ ରୁଚି ପ୍ରତି ଆପଣଙ୍କର ଯେମିତି ଭଲ ପାଇବା ଅଛି, ସେମିତି ସବୁବେଳେ ରହୁ, ଏତିକି ଆମେ।